ଆଗକୁ ଆସୁଛି ରକ୍ଷାବନ୍ଧନ। ସେହି ଉପଲକ୍ଷେ ଘରେ ଥିବା 2ରୁ 3ଟି ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ନରମ ନରମ ଜୁସି ଗୋଲାପ ଜାମୁନ। ଏହି ଗୋଲାପ ଜାମୁନ ଏତେ ସହଜ ଯେ ରୋଷେଇ ଆସୁନଥିବା ଲୋକେ ବି ଗୋଟିଏ ଥରରେ ପରଫେକ୍ଟ ବନେଇ ନେବେ। ଏପରି ଆପଣମାନେ ବନାନ୍ତୁ, ଦେଖିବେ ଗୋଲାପ ଜାମୁନ ବିଲକୁଲ ବି ଖୋଲିବନି ଆଉ ପୁରା ସଫ୍ଟ ବନିବ। ଏହି ଭିଡ଼ିଓରେ ମୁଁ ଫୁଲ୍ ରେସିପିଟି ସେୟାର କରିଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ନରମ ନରମ ଗୋଲାପ ଜାମୁନ ବନାଇବା ପାଇଁ ଏଠି ମୁଁ ପ୍ରଥମେ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ, ଆଉ ସେଥିରେ ମୁଁ ଅଧ ଲିଟର କ୍ଷୀରକୁ ଦେଇଛି। ଏଠି ଆମେ କ୍ଷୀରରେ ଖୁଆ ପ୍ରସ୍ତୁତ କରିବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇ ଫୁଟେଇ ପୁରା ଗାଢ଼ା କରିବା। ଏଠି ଆପଣମାନେ କ୍ଷୀରକୁ ଲଗାତାର ଭାବରେ ନ ଗୋଳେଇଲେ ମଧ୍ୟ ଚଳିବ, ହେଲେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନଚେତ୍ କ୍ଷୀରଟି ତଳୁ ଲାଗିଯିବ। କ୍ଷୀରଟି ଫୁଟିଲା ବେଳେ ଯେତେବେଳେ କଡ଼େଇର ଚାରିପଟେ ସରଗୁଡ଼ିକ ଲାଗିଯିବ, ତାକୁ ଆପଣମାନେ ଏହିପରି ଚାରିପଟରୁ ବାହାର କରିନେଉଥିବେ। ଏଇଠି ଦେଖନ୍ତୁ, କ୍ଷୀରଟି ଟିକେ ଗାଢ଼ା ହୋଇଗଲାଣି। ଆମକୁ ଆଠୁ ବି ଆହୁରି ଗାଢ଼ା କରିବାକୁ ପଡ଼ିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଖୁଆଟି ଏଠି ପରଫେକ୍ଟ ଭାବରେ ଗାଢ଼ା ହୋଇଯାଇଛି। ଏଥର ଏହାକୁ ଆମେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏଥର ଚାଲନ୍ତୁ ଆମେ ଏହି ଗୋଲାପ ଜାମୁନ ପାଇଁ ଶିରାଟିଏ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ ଡେକ୍ଚି। ମେଜରିଂ କପରେ ମାପ କରି ମୁଁ ନେଇଛି 2 କପ୍ ଚିନି, ଯାହାକି ଗ୍ରାମସରେ 250 ଗ୍ରାମ ହେବ। ଯେତିକି ଆପଣମାନେ ମେଜରିଂ କପରେ ମାପ କରି ଚିନିକୁ ନେବେ, ସେତିକି ଆପଣମାନେ ଏଠି ପାଣିକୁ ଦିଅନ୍ତୁ। ମୁଁ 2 କପ୍ ଚିନି ନେଇଥିଲି, ସେଥିଲାଗି 2 କପ୍ ପାଣିକୁ ଦେଇଛି। ଏବେ ବାସ୍ନା ହେବା ପାଇଁ ଦେବା 2ରୁ 3ଟି ଗୁଜୁରାତି। ଗୁଜୁରାତିକି ଏଠି ଟିକେ ଛେଚି କରିଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଚିନି ପାଣି ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏହି ସବୁକୁ ଭଲ ଭାବରେ ମେଲ୍ଟ କରି 3ରୁ 4 ମିନିଟ୍ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମ ଚିନି ଶିରାଟି ଭଲ ଭାବରେ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟିଏ ଫାଳ ଲେମ୍ବୁକୁ ଚିପୁଡ଼ିବା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ ନା, ଆମର ଏହି ଚିନି ଶିରାଟି କିଛି ସମୟ ପରେ ଯେଉଁ ବସିଯାଏ ନା, ତାହା ଏଠି ଲେମ୍ବୁ ରସ ଦେବା ଦ୍ୱାରା ଚିନି ଶିରାଟି ବସିବନି। ଆମର ଏହି ଗୋଲାପ ଜାମୁନ ପାଇଁ ଚିନି ଶିରାଟି ରେଡ଼ି। ଏଥର ଗ୍ୟାସଟିକୁ ବନ୍ଦ କରି ଘୋଡ଼େଇ କରି ରଖିବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଖୁଆଟିକୁ ପ୍ରସ୍ତୁତ କରି ରଖିଥିଲେ, ତାହା ଏବେ ଥଣ୍ଡା ହୋଇଗଲାଣି। ଏଥର ଆମେ ଏହାକୁ ଗୋଟିଏ ପ୍ଲେଟରେ ପକାଇବା। ଆଉ ଯେଉଁ ଗିନାରେ ମାପ କରି ମୁଁ ଗୋଟିଏ ଗିନା ନେଇଥିଲି, ସେହି ଗିନାରେ ହାଫ୍ ଗିନା ମଇଦାକୁ ଦେବା। ଯେଉଁଥିରେ ମାପ କରି ଆପଣମାନେ ଖୁଆକୁ ନେଇଥିବେ, ସେହି ମାପରେ 4 ଭାଗରୁ ଭାଗୁଟେ ମଇଦା ଦେବେ। ଗୋଲାପ ଜାମୁନ ଫୁଲିବା ପାଇଁ ମୁଁ ନେଇଛି ହାଫ୍ ଚାମଚ ଇନୋ। ଆପଣମାନେ ଏଠି ଖାଇବା ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହିସବୁ ସାମଗ୍ରୀକୁ ହାତରେ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷକୁ ଏହିପରି ଭଲ ଭାବରେ ଗୋଳେଇ ସାରିଲା ପରେ ଏହିପରି ହାତର ପାପୁଲିରେ ଆମେ ପ୍ଲେନ୍ କରି ଚକଟିବା। ଏଠାରେ ଆପଣମାନେ ହାତରେ ଟିକିଏ ଘିଅ ଲଗେଇ ଚକଟି ପାରିବେ, ଯାହାଦ୍ୱାରା କି ହାତରେ ଖୁଆଟି ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ଏଥର ଡୋରୁ ଅଳ୍ପ ଟିକିଏ ନେଇ ହାତରେ ଏହିପରି ଭାବରେ ଗୋଲାପ ଜାମୁନ ଗଢ଼ିବା। ଏଇଠି ଦେଖନ୍ତୁ, ଗୋଟିଏ ମୁଁ ବନେଇ ନେଇଛି। ସେହିପରି ଭାବରେ ସବୁ ଡୋକୁ ଏହିପରି ଗଢ଼ି ନେବା।
ଏଥର ଚାଲନ୍ତୁ ଆମେ ଏହି ସବୁକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେବା ତେଲ। ଏଠି ଆପଣମାନେ ଟିକିଏ ଅଧିକ ପରିମାଣରେ ତେଲକୁ ନିଅନ୍ତୁ, ଯେମିତିକି ଗୋଲାପ ଜାମୁନ ତେଲରେ ବୁଡ଼ି ରହିବ। ତେଲଟି ଗରମ ହୋଇଛି କି ନାହିଁ, ଆମେ ଏହି ଖୁଆରୁ ଅଳ୍ପ ଟିକେ ନେଇ ତେଲରେ ପକାଇବା। ଏଇଠି ଦେଖନ୍ତୁ, ଆମର ଏହି ଖୁଆଟି ପକାଇବା ମାତ୍ରେ ତେଲର ଉପରକୁ ଫୁଲି ଆସିଲାଣି। ମାନେ ଆମର ଏହି ତେଲଟି ଛାଣିବା ପାଇଁ ପୁରା ପରଫେକ୍ଟ ଅଛି। ଏବେ ଆମେ ଗୋଟିଏ ଗୋଟିଏ ଗୋଲାପ ଜାମୁନକୁ ଆଣି ଏହି ତେଲରେ ଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଲାପ ଜାମୁନକୁ ତେଲରେ ଦେଇଦେଇଛି। ଏବେ ଏଥିରେ ସଙ୍ଗେ ସଙ୍ଗେ ଚଟୁକୁ ଲଗାଇବେନି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଗୋଲାପ ଜାମୁନକୁ ଛାଣିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଛାଡ଼ିଲା ପରେ ଆମର ଏହି ଗୋଲାପ ଜାମୁନ ଗୋଟିଏ ସାଇଡ଼୍ ହୋଇ ଆସିଲାଣି। ଏବେ ଆର ସାଇଡ଼୍ଟିକୁ ଓଲଟେଇ ନେବା। ଦେଖନ୍ତୁ, ଗୋଲାପ ଜାମୁନ ପୁରା ପରଫେକ୍ଟ ଭାବରେ ଛାଣି ହୋଇଯାଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଆଉ ଏହିପରି କଲର୍ ଆସିଲା ପରେ ଆମେ ଏହାକୁ ଛାଣି କରି ବାହାରକୁ ବାହାର କରିବା ଆଉ ସଙ୍ଗେ ସଙ୍ଗେ ନେଇ ଉଷୁମ ଚିନି ଶିରାରେ ପକାଇବା। ଏହିସବୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ କଭର୍ କରି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ଆମର ଏହି ଗୁଲାବ ଜାମୁନ ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଏଇଠି ଦେଖନ୍ତୁ, ଆମର ଏହି ଗୁଲାବ ଜାମୁନଟି କେତେ ସୁନ୍ଦର ସଫ୍ଟ ହୋଇଛି। ଏଇଠି ଦେଖନ୍ତୁ, ଆମର ଏହି ଗୁଲାବ ଜାମୁନଟି କେତେ ସୁନ୍ଦର ଫୁଲିଛି ଆଉ ସଫ୍ଟ ମଧ୍ୟ ହୋଇଛି, ପୁରା ଜୁସି ବନିଛି। ଚାଲନ୍ତୁ, ମୁଁ ଗୋଟିଏ ଗୁଲାବ ଜାମୁନକୁ କାଟି କରି ଦେଖାଉଛି। ଦେଖନ୍ତୁ, ଏହି ଚିନି ଶିରାଟି ଗୁଲାବ ଜାମୁନର ଭିତର ପର୍ଯ୍ୟନ୍ତ ଶୋ କରିଛି। ଆସନ୍ତା ରକ୍ଷାବନ୍ଧନ ହେଉ କିମ୍ବା କୌଣସି ପର୍ବପର୍ବାଣି ହେଉ, ଆପଣମାନେ ଏହିପରି ଗୁଲାବ ଜାମୁନର ମିଠାଟିକୁ ଘରେ ବନାନ୍ତୁ ଆଉ କିପରି ରହିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି କିଛି ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।